ନ ମିଳିବାରୁ ପଞ୍ଚାୟତରେ ତାଲା। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଅମଳାଭଟା ପଞ୍ଚାୟତ ଅନ୍ତର୍ଗତ ଛତାଆମ୍ବ ସାହିରେ ମାସ ମାସ ଧରି ଅଚଳ ହୋଇପଡ଼ିଛି ସୋଲାର ସଂଯୁକ୍ତ ନଳକୂପ। ପିଇବା ପାଣି ଟିକକ ପାଇଁ ଗ୍ରାମବାସୀ ବାରମ୍ବାର ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଆସୁଥିଲେ ସୁଦ୍ଧା ପଞ୍ଚାୟତ ନିର୍ବାହୀ ଅଧିକାରୀ ବାରମ୍ବାର ଏହି ଗ୍ରାମ ପ୍ରତି ଅବହେଳା କରିଆସୁଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ତେଣୁ ଆଜି ଏହି ଗ୍ରାମର ଶତାଧିକ ମହିଳା ଓ ପୁରୁଷମାନେ ଉତ୍ତ୍ୟକ୍ତ ହୋଇ ପଞ୍ଚାୟତରେ ତାଲା ପକାଇବା ସହ ଖାଲି ହାଣ୍ଡିମାନ ପଞ୍ଚାୟତ ସମ୍ମୁଖରେ ରଖି ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ଘେରିଥିଲେ। ଆମ ପ୍ରତିନିଧି ନିର୍ବାହୀ ଅଧିକାରୀ କିନ୍ତଲ ନାଗେଶ୍ୱର ରାଓଙ୍କୁ ଏହି ବିଷୟରେ ପଚରାଉଚରା କରିବାରୁ କ୍ୟାମେରା ସାମ୍ନାରୁ ପଳାଇ ଯାଇଥିଲେ ପଞ୍ଚାୟତ ନିର୍ବାହୀ ଅଧିକାରୀ ଜଣକ। ଆଗାମୀ ଦିନରେ ଏହି ସମସ୍ୟାର ସମାଧାନର ପଦକ୍ଷେପ ନ ନେଲେ ଗ୍ରାମବାସୀମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକରୁ ମକରଧ୍ୱଜ ମହାନ୍ତିଙ୍କ ରିପୋର୍ଟ, ଶୁଭମ ଟିଭି।
ଇଗ କୁଆଁକେ ସେ କୁଆଁକେ ପାଣି ଯାଉଛୁ, ଗାଲି ଦଉଛନ୍। ଆମ ସାଇକେ ବୋରିଂ ଗୋଟେ ଦିଅ।
କେତେ ଦିନ ହେଲା ପାଣି ନାହିଁ ତମ ଗାଁରେ?
2 ମାସ ହେଲା।
2 ମାସ ହେଲା।
2 ମାସ ହେଲା ଏଇଠି ସେଠି ଖାଉଛୁ।
ପଞ୍ଚାୟତରେ ଜଣେଇଥିଲ?
ପଞ୍ଚାୟତ ସମସ୍ତେ ଯୋଡ଼ା ହେଇଥିଲା।
ହଁ, ଜଣା ହେଇଛି।
କ'ଣ କହିଲେ?
ଏ ପାଣି ଲାଗି
କ'ଣ କହିଲେ କ'ଣ ପଞ୍ଚାୟତରେ?
ସେ 22 22।
ଆଜି ଦେମୁ କାଲି ଦେମୁ ବୋଲେ ତ ଯେନ୍ତା କଲେ।
ହଁ, ସେ ଲଗେଇ ଦଉନ।
ଆଉ ଯଦି ପାଣି ମାନେ ଆଜି ମାନେ VLW ନ ଯୋଗେଇ ଦେଲେ କ'ଣ ତମେ କରିବ ପଦକ୍ଷେପ?
ଆମେ ପଞ୍ଚାୟତ ତାଲା ପକାମୁ, ଆଉ ଯେବେ ବୋରିଂ ଦେବେ ସେବେ ତାଲା ଖୋଲିବୁ।
ତାଲା ମାର।